ସେ ଲୋକଟା ଯେତେବେଳେ ସର୍ଦ୍ଦାରଜୀଙ୍କୁ ଭେଟିବାକୁ ଆସିବ, ମୋତେ ସାଙ୍ଗେ ସାଙ୍ଗେ ଜଣେଇବ। ଆଉ ହଁ, ତା ବିଷୟରେ ଟିକନିକ ଖବର ରଖିବ। ଆଉ ତମେ ତା ବିଷୟରେ ଜାଣିଛ କି ନାହିଁ, ତାକୁ ଦେଖି ସାରିଲା ପରେ ମୋତେ ଜଣେଇବ।
ସାର୍, ମୁଁ
ଶୁଣ, ତମର କିଛି ବି କ୍ଷତି ହବନି, କିନ୍ତୁ ମିଛ କହିଲେ ତମକୁ ଭିତରେ ପୁରେଇ ଦେବି, କାରଣ ପୋଲିସକୁ ମିଛ କହିବା ବହୁତ ବଡ଼ ଅପରାଧ।
କହିବି ସାର୍, ମୁଁ ତାକୁ ଦେଖିଲେ ଜାଣିପାରିବି ଚିହ୍ନିଛି କି ନାହିଁ।
ଆଉ ଯଦି ଚିହ୍ନିଲ, ତାହେଲେ ସେ ଆଖପାଖରେ କେଉଁଠି ରୁହେ ଆଉ ତମ ପିଲା ତା ପାଇଁ ଚା ଜଳଖିଆ ନେଇ କେଉଁ ଜାଗାକୁ ଯାଏ କି ନାହିଁ, ଡିଟେଲ୍ସ ଜଣେଇବ। ତମ ଇନଫର୍ମେସନକୁ କନଫିଡେନ୍ସ ରଖି ଆମେ ତା ଜାଗା ଉପରେ ଆଟାକ୍ କରିବୁ।
ହଉ ସାର୍।
ଫାଇନ୍, ଏବେ ସମସ୍ତେ ରେଡ଼ି ହେଇଯାଅ। ଓକେ, ପେପରଟା ଦେଲ।
ଏବେ ତାର ବର୍ବାଦ ହବାର ଶେଷ ମୁହୂର୍ତ୍ତ ଆସିଯାଇଛି। ରେଡି ହେଇଯା।
କିଏ ତୁମେ? ମୁଁ ତମର କି ଦୋଷ କରିଥିଲି? ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ। ନାଇଁ, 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 ନା।
ପାଟି ଚୁପ୍।
ତମେ ନିଶ୍ଚୟ ଗୁରମିତ ଭାଇ?
ହଁ।
ମୁଁ କାବ୍ୟର ଧରମ ଭାଇ ଜଗମୋହନ। କାବ୍ୟ ମୋତେ ପଠେଇଛି ତମ ପାଖକୁ, ତମକୁ ଭେଟିବାକୁ।
ଓ, ତମେ ତାହେଲେ ଜଗୁ?
ହଁ, ମୋ ନାଁ ଜଗମୋହନ, କିନ୍ତୁ ଲୋକ ମୋତେ ଶ୍ରଦ୍ଧାରେ ଡାକନ୍ତି ଜଗୁ। କୁହ, କିଏ ତମକୁ ହଇରାଣ କରୁଛି? କୋଉ ମାଇକା ଲାଲ ଏ ଏରିଆରେ ଅଛି ଯେ ତମ ଶୋ କରେଇ ଦଉନି?
ନାଇଁ, ସେ ଯୋଉ ଲୋକ ମୋତେ ହଇରାଣ କରୁଥିଲା, ସିଏ ଏବେ ଟାଉନ ବାହାରକୁ ଯାଇଛି। ସିଏ ଆସିବା ମାତ୍ରେ ମୁଁ ତମକୁ ଫୋନ କରିଦେବି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଆରେ ଯାଅ ବେ, କ୍ୱିକ୍। ତମେ ଆକୁ ଚିହ୍ନିଛ?
ନାଇଁ ସାର୍, ମୁଁ ଆକୁ ଚିହ୍ନିନି, କିନ୍ତୁ ଏ ଲୋକ ଆଜି ଖରାବେଳେ ଆଉ ଜଣ ସାଥିରେ ଚା ପିଇବାକୁ ଆସିଥିଲା। ଯାହା ସାଙ୍ଗରେ ଆସିଥିଲା, ସେ ଲୋକଟାକୁ ମୁଁ ଚିହ୍ନିଛି।
କିଏ ସେ ଲୋକ? ଜଲ୍ଦି କୁହ।
ଏଇ ଆଗରେ ପ୍ରାୟ 2 କିଲୋମିଟର ଦୂରରେ ଗୋଟେ ଗୋଦାମ ଅଛି। ସେ ଲୋକଟା ସବୁବେଳେ ସେଠି ଯିବା ଆସିବା କରେ। ମୁଁ ପୁରା ନିଜ ଆଖିରେ ଦେଖିଛି, ସେ କାର୍ ନେଇକି ଆସେ ସେଠିକି।
ଭଲ କରି ଦେଖ, ଏ ସେ ଲୋକ?
ନାଇଁ।
ତାହେଲେ ଇଏ?
ହଁ, ଏଇ। ଏଇ ସେ ଲୋକ ଆଜ୍ଞା।
ଜଲ୍ଦି ଚାଲନ୍ତୁ ଇନ୍ସପେକ୍ଟର, ଇଏ ମୋ ମାମୁଁ ଆଉ କାବ୍ୟା ସାଙ୍ଗେ ମିଶି ଇଏ ସବୁ କରୁଛନ୍ତି।
Move quick.
ଏ ରକେଟ, ୟାକୁ ଖୋଲ। ଗୋଟେ କାମ କର, ୟାକୁ ନେଇ ସେପଟ ରାସ୍ତା ଉପରେ ଫୋପାଡ଼ି ଦିଅ ଆଉ ଏଠୁ ଜଲ୍ଦି ପଳେଇ ଯାଅ।
ଆଚ୍ଛା, ୟାକୁ ଆଗ ରାସ୍ତାରେ ନ ପକେଇ ଏଇଠି ଛାଡ଼ି ଦେଇଗଲେ ଅସୁବିଧା କ'ଣ ହବ?
ଆଚ୍ଛା ମାମୁଁ, ୟାକୁ ଏଠି ଛାଡ଼ିଲେ କି ରାସ୍ତା ଉପରେ ଫୋପାଡ଼ିଲେ ତମର ଅସୁବିଧା କ'ଣ ଅଛି?
ଭାଇ, ଯାହା କରିବା କଥା ଜଲ୍ଦି କର, ନହେଲେ ସେମାନେ ଖୋଜି ଖୋଜି ଆସି ଏଠି ପହଞ୍ଚିଯିବେ।
ହଁ, ଚାଲ, ଜଲ୍ଦି ଏଠୁ ମଇଦାନ ସାଫ କର। ଏଇ ଦ ଗୁଳି ଦ।
ଆରେ, ତାଙ୍କ କଣ୍ଡିସନ ବହୁତ ଖରାପ, ତାଙ୍କୁ ମେଡିକାଲ ନେବାକୁ ହବ।
ମେଡିକାଲ ନାହିଁ, ମୋ ନିଜର କ୍ଲିନିକ୍ ଅଛି, ମୁଁ ସେଇଠିକି ନେଇଯିବି।
ସାଇକେଲ ଫାଷ୍ଟ ଚାଲ।
ଜାଗା ଭଲ କି ସର୍ଚ୍ଚ କର ଆଉ ମତେ ରିପୋର୍ଟ ଦିଅ। କିଛି କ୍ଲୁ ନିଶ୍ଚୟ ମିଳିବ। ଓକେ, ଗୋ।
ବୁଝିଲ ଜଗୁ ଭାଇ, ଆଜି ଏତେ ଦିନ ପରେ କଲିଜାଟା ନା ଥଣ୍ଡା ଲାଗୁଛି। ସାବାସ ଜଗୁ ଭାଇ, ମୋ ଭାଇଟା ଖାଲି ତମରି ପାଇଁ ଆଜି ଏ ନବୀନ ତାର ପ୍ରଥମ ପ୍ରତିଶୋଧ ନେଇପାରିଛି। ଯୋଉ ଲୋକମାନେ ମୋ ଭଉଣୀକୁ ତାଙ୍କ ଘରୁ ଧକ୍କା ଦେଇ ବାହାର କରିଦେଇଛନ୍ତି, ସେମାନଙ୍କ ଠାରୁ ମୁଁ ଗୋଟି ଗୋଟି କରି ବଦଲା ନେବି। ଆଉ ଆଜି ହଉଛି ତାର ପ୍ରଥମ ଶୁରୁଆତ। ଆଜି ସେ ଘରର ଇଜ୍ଜତକୁ ମୁଁ ରାସ୍ତାରେ ଫୋପାଡ଼ି ଦେଇ ଚାଲି ଆସିଛି। ଜଗୁ ଭାଇ, ଆଜି ମୁଁ ବହୁତ ଖୁସି। ରାଣ ଅଛି ଜଗୁ ଭାଇ, ମୁଁ ବହୁତ ଖୁସି। ଆଉ ଆଜିର ରାତି ମୋ ପାଇଁ ସେଲିବ୍ରେସନର ରାତି।
ତୁ ଠିକ କହିଛୁ, ଆଜିର ରାତି ମୌଜ ମଜଲିସର ରାତି, କିନ୍ତୁ ଏ ରାସ୍ତା ଉପରେ ନୁହଁ। ତୁ ମୋ ଘରକୁ ଚାଲ, ଯେତେ ଇଚ୍ଛା ସେତେ ମସ୍ତି କରିବୁ, ହେଲା?
ଯିବା ଜଗୁ ଭାଇ, ଯିବା, କିନ୍ତୁ ଏବେ ନୁହଁ, ଆଉ ଟିକେ ମୌଜ କରିସାରିଲା ପରେ ଯିବା। ଏତେ ବ୍ୟସ୍ତ କାହିଁକି? ତମେ ଏତେ ଟେନସନ କାହିଁ ନଉଛ କହିଲ? କାହିଁ ଟେନସନ ନଉଛ? ପୋଲିସ ଏଇଠିକି କେବେ ବି ଆସିପାରିବ। ଆରେ ପୋଲିସକୁ ଭୁଆଁ ବୁଲେଇବା ପାଇଁ ପୁରା ଆମେ ଆମ ପିଲା ଫିଟ୍ କରିଦେଇକି ଆସେ ସେଠି। ତମେ ଟେନସନ କାହିଁ ନଉଛ? ପୋଲିସ ଆମକୁ ପାତାଳରେ ପଶି ଖୋଜୁଥିବ ଆଉ ଆମେ ଆକାଶରେ ଉଡ଼ି ମୌଜ କରୁଥିବା। ଏ ମାମୁ, ମାମୁ, ଯୋଉ ଝିଅ ବର୍ବାଦୀରେ ଆଜି ନବୀନ ଏତେ ଖୁସି, ସେ ଝିଅ ମରିଥିବ କି ବଞ୍ଚିଥିବ କେ ଜାଣେ। ତମେ ମାନେ ଏମିତି ଦେଖୁଛ କଣ? ଆରେ ଉଠାଅ ଗୋଟେ ଗୋଟେ ବୋଟଲ ଆଉ ସେଲିବ୍ରେଟ କର, ଆଉ ତାପରେ ଭଦ୍ର ଲୋକ ଭଳିଆ ଯାଇକି ଘରେ ଶୋଇ ପଡେ। ଉଠାଅ, come on guys, cheers, come on.
ଶୁଣ, ଉଷାଦି ଭଲ ହେଇଯିବେ ତ?
ତାର କିଛି ବି ହବନି। ତମେ ସମସ୍ତଙ୍କ ସହିତ ଏଇଠି ଅପେକ୍ଷା କର, ମୁଁ ଯାଇ ତା ଟ୍ରିଟମେଣ୍ଟ ଆରମ୍ଭ କରୁଛି।
ଆଜି ମୁଁ ପିଇନି, ଆଜି ମୁଁ ପିଇନି। ଏଟା ଗୋଟେ କିଏ ବେ ଏଇଠି? ଜଗୁ ଭାଇ, ଆଜି ଆମ ସକ୍ସେସର ଏଇଟା ହଉଛି ପ୍ରଥମ ପାଦ। ଜଗୁ ଭାଇ, ଜଗୁ ଭାଇ, ଆଜି ମୁଁ ବହୁତ ଖୁସି। ଆଜି ମୋ ନିଜ ହାତରେ ଉଷାର ଜୀବନ ବର୍ବାଦ କରିଦେଇଛି। ମୋ ଭଉଣୀ ଉପରେ ହେଇଥିବା ଅନ୍ୟାୟର ଏଇଟା ହଉଛି ପ୍ରଥମ ପ୍ରତିଶୋଧ। ଗୁଞ୍ଜନ, ତାପରେ ତୋ ପାଳି। ଖୁବ୍ ଶୀଘ୍ର ମୁଁ ତୋ ଜୀବନ ବର୍ବାଦ କରିଦେବି। ତୋ ଚାରିପଟର ସବୁ ଖୁସିକୁ ଜଳି ପୋଡ଼ି ପାଉଁଶ କରିଦେବି। ସିଧା ଯାଇ ପାତାଳରେ ପଶିବ, ଜୀବନ୍ତ ସମାଧି ଦେଇଦେବି। ମୋ ଭଉଣୀର ଜୀବନରେ ଯେଉଁମାନେ କଣ୍ଟା ହେଇ ଠିଆ ହେଇଛନ୍ତି, ସେମାନଙ୍କୁ ସବୁ ଉପାଡ଼ି ଫୋପାଡ଼ି ଦେବି, ଉପାଡ଼ିକି ଫୋପାଡ଼ି ଦେବି।
ଭାଇ, କାବ୍ୟାକୁ ଟିକେ ଫୋନ୍ କରି କହିଦିଅ କ'ଣ ସବୁ ହେଇଛି ଆଉ ଆଗକୁ କ'ଣ ପ୍ଲାନ୍ ଅଛି। କାବ୍ୟା ଖବର ପାଇବା ପୂର୍ବରୁ ଯଦି ସେଠି ପୋଲିସ ପହଞ୍ଚିଯାଏ, ବଡ଼ ଅସୁବିଧା ହେଇଯିବ।
ଆରେ, ସେ କଥା କ'ଣ ଏପର୍ଯ୍ୟନ୍ତ ବାକି ଅଛି? କେତେବେଳୁ ସେ କାମ ମୁଁ ସାରି ସାରିଲିଣି। ସେ କଥା ତୁ ମୁଣ୍ଡ ପୁରାନି ହେଲା। ବରଂ ତୁ ସେ ଏଏସ୍ଆଇକୁ ବାକି ଟଙ୍କାଟା ଯାଇ ଦେଇଦେଇଆ। ବିଚରା ଆମକୁ ବହୁତ ସାହାଯ୍ୟ କରିଛି।
ହଁ ଭାଇ।
ଆରେ, ଆଜି ଯଦି ସେ ଠିକ୍ ସମୟରେ ଗୁଞ୍ଜନ ପ୍ଲାନ୍ ବିଷୟରେ ନ ଜଣେଇଥାନ୍ତା, ତାହେଲେ ଆମେ ଏତେବେଳକୁ ସମସ୍ତେ ମାମୁଁ ଘରେ ଥାନ୍ତେ। ହଉ, ତୁ ଆ ମୋ ସାଙ୍ଗରେ ଆ, ଟଙ୍କା ଦେବି, ନେଇ ଦେଇ ଆସିବୁ।
ଠାକୁରେ, ଉଷାଦିଙ୍କୁ ଠିକ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ। ଏତେ